ଓଡ଼ିଶା ସରକାର କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକମାନଙ୍କୁ 111 କୋଟି ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରିছে। ଆମେ ଏହି ଘୋଷଣାକୁ ବିଭିନ୍ନ ସମୟରେ, ଏଇ ଯେଉଁ ଘୋଷଣା ହୁଏ, ବିଭିନ୍ନ ସମୟରେ ବୋନସ୍ ହିସାବରେ ଘୋଷଣା ହୁଏ। ବିଶେଷ ଭାବରେ ମାର୍ଚ୍ଚ ଏପ୍ରିଲ ମାସରେ ବୋନସ୍ ଘୋଷଣା କରାଯାଏ। ବର୍ଷକର କେନ୍ଦୁପତ୍ରରୁ ସମସ୍ତ ଖର୍ଚ୍ଚ ଯାଇ ଯେଉଁ ଉଦ୍ବୃତ୍ତ ରାଶି KLDF ଫଣ୍ଡରେ, କେନ୍ଦୁପତ୍ର ଡେଭଲପମେଣ୍ଟ ଫଣ୍ଡରେ ଜମା ହେଇଥାଏ, ରହିଥାଏ, ସେଇ ଫଣ୍ଡରେ, କୌଣସି ସରକାରୀ ଫଣ୍ଡରେ ବା ସରକାରୀ ବଜେଟ୍ ନୁହେଁ, ସେଇ ଫଣ୍ଡରେ ଜମା ହେଇଥାଏ ଉଦ୍ବୃତ୍ତ ଅର୍ଥରାଶି, ସେ ରାଶିକୁ ବଣ୍ଟନ କରାଯାଇଥାଏ। ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ 2006 ମସିହାରେ ଫରେଷ୍ଟ ରାଇଟ୍ ଆକ୍ଟ ଏବଂ ତା ପୂର୍ବରୁ ପେସା ଆକ୍ଟ ହେବା ଫଳରେ ସରକାର ଏକଚାଟିଆ ଏହାର ମାଲିକାନା ଅବସ୍ଥାରେ ନାହାନ୍ତି ମଧ୍ୟ। କିନ୍ତୁ ଆମେ ଚାହୁଁ ସରକାର ଏହାର ପରିଚାଳନା କରନ୍ତୁ ଏବଂ କରୁଛନ୍ତି ମଧ୍ୟ। ଯଦିଓ ଓଡ଼ିଶାର ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ଏବଂ କଳାହାଣ୍ଡି ଜିଲ୍ଲାରେ କେତେକ ଗ୍ରାମସଭା ନାଁରେ ପ୍ରାଇଭେଟାଇଜେସନ୍ ହେଇସାରିଛି। ଗ୍ରାମସଭା ନାଁରେ, ପଞ୍ଚାୟତରାଜ ଅନୁଷ୍ଠାନ ଦ୍ୱାରା ଗ୍ରାମସଭା ହେଇସାରିଛି, ଦିଆଯାଇଛି। କିନ୍ତୁ ଅନ୍ୟାନ୍ୟ ସବୁ ଡିଭିଜନରେ, 19ଟା ଡିଭିଜନ ଅଛି, 19ଟା ଡିଭିଜନରୁ 17ଟା ଡିଭିଜନରେ, 16ଟା 17ଟା ଡିଭିଜନରେ ମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ଜଙ୍ଗଲ ବିଭାଗର କେନ୍ଦୁପତ୍ର ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ଯେଉଁ ଅର୍ଥ ପୂର୍ବରୁ ଓଡ଼ିଶା ସରକାର ତାଙ୍କର ରାଜସ୍ୱରେ ଜମା ରଖୁଥିଲେ, ପାଣ୍ଠିରେ ଜମା କରୁଥିଲେ, ନିଜର ପାଣ୍ଠିରେ ସରକାରଙ୍କର, ଏବଂ ତାଙ୍କର ଇଚ୍ଛା ଅନୁସାରେ ଖର୍ଚ୍ଚ କରୁଥିଲେ, ସେଟା କରିବାର ନିୟମ ଅନୁସାରେ 2014 ମସିହାରୁ ଏଇ ଦୁଇଟା ଆଇନକୁ ଆଖି ଆଗରେ ରଖିକରି ଓଡ଼ିଶା ସରକାର ଏକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିନିଧିମୂଳକ ଏବଂ ଭାଗିଦାରୀର ଯେଉଁମାନେ ଷ୍ଟେକ୍ ହୋଲ୍ଡର କେନ୍ଦୁପତ୍ର ସଂସ୍ଥାରେ, ସେମାନଙ୍କୁ ନେଇକରି, ସେଥିରେ ରାଜ୍ୟର ସରପଞ୍ଚ ଅଛନ୍ତି ଜଣେ ଦୁଇ ତିନି ଜଣ, ତୋଳାଳି, କେନ୍ଦୁପତ୍ର ତୋଳାଳି ଅଛନ୍ତି, ସିଜନାଲ କର୍ମଚାରୀ ଅଛନ୍ତି, ବନ୍ଧେଇ ଶ୍ରମିକ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀ, ଯେଉଁ ସମ୍ପୃକ୍ତ ବିଭାଗ, ପଞ୍ଚାୟତରାଜ ବିଭାଗ, ଆଦିବାସୀ ଉନ୍ନୟନ ବିଭାଗ, ଶ୍ରମ ବିଭାଗ,